ମହାରାଷ୍ଟ୍ରରେ ଚମକିଲେ ଓଡ଼ିଆ ପୁଅ। ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଷଷ୍ଠ ସ୍ଥାନ ହାସଲ। ଶ୍ରେଷ୍ଠ 10 ମଧ୍ୟରେ ସ୍ଥାନ ପାଇଲେ ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ମହାପାତ୍ର। ମହାଦେଶ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ କୃଷ୍ଣଚନ୍ଦ୍ରଙ୍କ ଲକ୍ଷ୍ୟ। ଫିଟନେସ୍ ବଢ଼ାଇବା ସହ ତାଲିମ ପାଇଁ ଅର୍ଥ ସାଜୁଛି ବାଧକ। ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ 75 କିଲୋଗ୍ରାମର ବର୍ଗରେ ଷଷ୍ଠ ସ୍ଥାନ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ। ଚଳିତ ବର୍ଷ ମିଷ୍ଟର ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ପିଲାଦିନରୁ ବଡି ବିଲ୍ଡିଂରେ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିବାକୁ ଲକ୍ଷ୍ୟ ରଖିଥିଲେ କୃଷ୍ଣଚନ୍ଦ୍ର। ତାଙ୍କୁ ଏବେ 35 ବର୍ଷ ହୋଇଥିବା ବେଳେ ସେ 25 ବର୍ଷ ବୟସ ପାଇଁ ଉଦ୍ଦିଷ୍ଟ ବଡି ବିଲ୍ଡିଂ କରୁଛନ୍ତି। ନିଜେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ସହ ସ୍ଥାନୀୟ ଯୁବକଙ୍କୁ ଫିଟନେସ୍ ଟ୍ରେନିଂ ଦେଉଛନ୍ତି କୃଷ୍ଣଚନ୍ଦ୍ର।
17 ବର୍ଷ ହେଲାଣି ଜିମ୍ କ୍ୟାରିୟର କଲିଣି। ତା ଭିତରେ ଅନେକ ମେଡ଼ାଲ ପାଇଛି, ବଟ୍ ଏଇଟା ମୋର ଫାଷ୍ଟ ଗୋଟେ ମେଡ଼ାଲ ଥିଲା, ଯିଏକି ମହାରାଷ୍ଟ୍ରରେ ମୁଁ ଟପ୍ 10ର 6 ପୋଜିସନ୍ରେ ଆସିଛି। ସେଇଟା ନ୍ୟାସନାଲ୍ ଥିଲା। ସେଇଟା ବର୍ଷକୁ ପ୍ରତିବର୍ଷ ହୁଏ, ସେଇ ଶିରିଡ଼ିରେ ହୁଏ। ଆଉ ମୋର ଆଶା ନଥିଲା ମୁଁ ପାଇବି ବୋଲି। ମୋ ଘର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ମୋ ଭାଇ ସମସ୍ତେ, ମୋ ଗୁରୁଜନ ସବୁ ମୋତେ ସପୋର୍ଟ କରିଛନ୍ତି। ଯେ ଆଗରୁ ମୁଁ ମିଷ୍ଟର ଓଡ଼ିଶା 2021ରେ ମୁଁ ବ୍ରୋଞ୍ଜ ପାଇଥିଲି, ସିଲଭର ବି ପାଇଥିଲି। ଅର୍ ଏବେ 2025ରେ ଫେବୃଆରୀ ମାସରେ ବି ମୁଁ ମିଷ୍ଟର ଓଡ଼ିଶା ରନର୍ସ ଅପ୍ ଥିଲି। ଏଇଟା ମୋର ଫାଷ୍ଟ ଗୋଟେ ଥିଲା ନ୍ୟାସନାଲ୍, ଯିଏକି ମୁଁ ମେଡ଼ାଲ ଟପ୍ 6ରେ, ଟପ୍ 10ର ଇଏରେ ମୁଁ ଟପ୍ 6 ହେଇଥିଲି। ଏବେ ମୋର ଆଶା ଅଛି ଏସିଆ ଯିବାର ଅଛି। ଏସିଆରେ ମୁଁ ମେଡ଼ାଲ ପାଇଁ ବହୁତ ଆଶା କରିଛି।
ଆଗାମୀ ଦିନରେ ଏସିଆ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ପ୍ରସ୍ତୁତି ଜାରି ରଖିଛନ୍ତି କୃଷ୍ଣଚନ୍ଦ୍ର। ପ୍ରତିଯୋଗିତାରେ ଭଲ ର୍ୟାଙ୍କ ରଖିବାକୁ ଅଭ୍ୟାସ ଜାରି ରଖିଥିଲେ ବି ଉଚ୍ଚସ୍ତରୀୟ ତାଲିମ ପାଇଁ ଅର୍ଥ ସାଜୁଛି ବାଧକ। ଫିଟନେସ୍ ବଢ଼ାଇବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ଆର୍ଥିକ ସମସ୍ୟା ହେଉଛି।
ତାଙ୍କୁ ମୁଁ ଏଇ 6 ମନ୍ଥ ହେଲା ଜାଣିଛି। ସେ ବହୁତ ପରିଶ୍ରମ ବି କରିଛନ୍ତି ଆଗରୁ, ଆଉ ଏଠି ଜିମ୍ରେ ବି 2 ଟାଇମ୍ ୱାର୍କଆଉଟ୍ କରିଛନ୍ତି। ଏବେ ନ୍ୟାସନାଲ୍ ଯାଇଥିଲେ, ସେ ଯାଇକି 6 ପୋଜିସନ୍, ଟପ୍ 10ରେ ଥିଲେ ଖେଳରୁ ସେ 6 ପୋଜିସନ୍ ପାଇଛନ୍ତି ଏବେ। ତ ଆଗକୁ ଯଦି କିଛି ତାଙ୍କ ସହିତ ସାହାଯ୍ୟ କିଛି ଇଏ ହେଲେ, ସେ ଆଗକୁ ଆମର ଏସିଆନ୍ ତାଙ୍କର ଅଛି, ସେ ଯିବେ ଖେଳିବାକୁ। ବହୁତ ପରିଶ୍ରମ ସେ କରିଛନ୍ତି ଆମ ଜିମ୍ରେ। ତାଙ୍କଠୁ ଦେଖିକି ପିଲା ବହୁତ ଇନ୍ସପାୟାର ହେଇଛନ୍ତି କି ଭାଇ ମେଡ଼ାଲ ମାରିଛନ୍ତି, ସେ ଆଗକୁ ଯିବେ। ବହୁତ ମାନେ ତାଙ୍କ ଉପରେ ଭରସା ଅଛି, ସେ କିଛି ଆଗକୁ ଯାଇକି ମେଡ଼ାଲ ମାରିପାରିବେ, ଏସିଆନ୍ ଯିବେ।
ଏଯାଏଁ ପ୍ରତିଯୋଗିତାରେ ପାଇଥିବା ସଫଳତା ପାଇଁ ନିଜ ଗୁରୁ ସୌମ୍ୟକାନ୍ତ ଥମ୍ବଙ୍କୁ ଶ୍ରେୟ ଦେଇଛନ୍ତି କୃଷ୍ଣଚନ୍ଦ୍ର। ରାଜ୍ୟ ସରକାର କୃଷ୍ଣଙ୍କୁ ସହାୟତା ଯୋଗାଇ ଦେଲେ ଆଗକୁ ରାଜ୍ୟ ସହ ଦେଶ ପାଇଁ ଅଧିକ ଗୌରବ ଆଣିପାରନ୍ତେ ବୋଲି ତାଙ୍କର ସାଙ୍ଗସାଥୀ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।